ହ୍ୟାଲୋ ଫ୍ରେଣ୍ଡସ୍, କବିତା ଫୁଡ ଚ୍ୟାନେଲକେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜ୍ ବନଉଛେଁ ମୁଇଁ ଆମ୍ ଦେଇକି ମାଛ ତରକାରି। ଚାଲୁନ୍ ଫେର୍ ମୁଇଁ ଇଟା କଢ଼େଇଟା ବସେଇ ଦେଇଛେଁ, ପ୍ୟାନ୍ ଗୁଟେ। ଆଉ ଇଟା ମୁଇଁ ରୋହିମାଛ ନେଇଛେଁ ଦୁଇଟା, ଆଉ ଇଟା ତାର ଲାଗି ଆମ୍ ନେଇଛେଁ ଗୁଟେର ଫାଲେ। ଆଉ ଇଟା ମୁଇଁ ମସଲା ଥି ନେଇଛେଁ ଅଦା, ଲେସୁନ, ପିଆଜ, ତାପରେ ସୋରିଷ, ଜିରା ଆଉ ଟମାଟରକେ ବି ଏଥି ଦୁଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଏକା ସଙ୍ଗେ ମିଶେଇ ଦେଇଛେଁ। ଚାଲୁନ୍ ଫେର୍ ମାଛକେ ଭାଜମା। ଦେଖୁନ୍, ଇ ତେଲଟା ଗରମ ହେଇଗଲାନ, ଆଉ ମୁଇଁ ଏଠି ମାଛକେ ଗୁଟେ ଗୁଟେ କରି ଦେଇ ଦଉଛେଁ। ଇ ଲେଖେ ପ୍ୟାନ୍ ଟିକେ ମାଛ ଭାଜିଲେ ମାଛଟା ନି ଲଟକେ, ଭଲ୍ କରି ଉଟକିକିରି ଆଏସି ମାଛଟା, ମାନେ ଭଲସେ ବାହାରି ଯାଇସି। ଆଉ ଏଇଟା ମୁଇଁ ମାଛକେ ଏଖେନ୍ ଗୁଟେ ଗୁଟେ କରି ଦେଇ ଦଉଛେଁ। ଏଇଟା ମୁଇଁ ନନଷ୍ଟିକ୍ ପ୍ୟାନ୍ ଥି ବନଉଛେଁ, ଆର୍ ନନଷ୍ଟିକ୍ ପ୍ୟାନ୍ ଥିକେ ସବୁ ଜିନିଷଟା ଭାଜିଲେ ବି ଭଲସେ ହେସି, ନି ଲଟକେ ଏଥିକେ। ଆଉ ଏଇଟା ଫେର୍ ମୁଇଁ ମାଛକେ ଏଖେନ୍ ଭାଜିକିରି ଫେର୍ ମୁଇଁ ଏଇଟାକେ ଦେଖଉଛେଁ। ଦେଖୁନ୍, ମାଛଟାକେ ମୁଇଁ ଏଟାକେ ଉଲ୍ଟେଇ ଦେଇଥିଲି, ଆଉ ମାଛଟା ଏଖେନ୍ ଇଟା ଭାଜି ହେଇଗଲାନ, ପୁରା ଲାଲ କରି ଦେଖାଯାଉଛେ, ଭଲସେ ଭାଜି ହେଇଯାଇଛେ ମାଛଟା। ବୋଲେ ମୁଇଁ ଏଟାକେ ଏଖେନ୍ ଗୋଟେ ଜାଗାରେ ବହରେଇ ଦେବି ତାକେ ଗୋଟେ ଗୋଟେ କରି। ଦେଖୁନ୍, ମାଛଟା ଭାଜି ହେଇଯାଇଛେ, ଆଉ ଗୋଟେ ଜାଗା ଥି ମୁଇଁ ଏଟାକେ ବହରେଇ ଦଉଛେଁ। ତାରପରେ ମୁଇଁ ଗୋଟେ ଗୋଟେ କରି ଏଟାକେ ବହରେଇ ଦଉଛେଁ ଏନ୍ତା। ଆଉ ମୁଇଁ ଫେର୍ କଢ଼େଇ ଗୋଟେ ବସେଇଦେବି। ମୁଇଁ ଏଖେନ୍ କଢ଼େଇ ଗୋଟେ ବସେଇ ଦଉଛେଁ। କଢ଼େଇରେ ମୁଇଁ ତେଲ ଦେଇ ଦେଇଛେଁ। କଢ଼େଇରେ ମୁଇଁ ଏଇଟା ରିଫାଇନ୍ ତେଲ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରବେ, ବାକି ମୁଇଁ ରିଫାଇନ୍ ତେଲ ଦେଇଛେଁ। ଦେଖୁନ୍, ତେଲଟା ଗରମ ହେଇଗଲାନ, ଏଖେନ୍ ମୁଇଁ ଏଥି ମସଲାକେ ଦେଇଦେବି। ଦେଖୁନ୍, ମୁଇଁ ମସଲାକେ ଏଖେନ୍ ଏଥି ଦେଇ ଦଉଛେଁ। ମୁଇଁ ମସଲାକେ ଏଖେନ୍ ସବୁ ମସଲାକେ ଦେଇଦେଲି। ଆଉ ମସଲା ଥି ମୁଇଁ ନେଇଯାଇଛେଁ ପିଆଜ, ଲେସୁନ, ଅଦା, ଜିରା, ସୋରଷୋ ଆଉ ଟମାଟର ଦୁଇଟା ଗ୍ରାଇଣ୍ଡିଙ୍ଗ ହେଇଥିନ ମୁଇଁ ଏକା ସଙ୍ଗେ କରିଦେଇଛେଁ। ମସଲାକେ ଏଖେନ୍ ମୁଇଁ ଭଲସେ ଭାଜି ଦଉଛେଁ। ଏଖେନ୍ ମୁଇଁ ଏଥିକେ ଦେଇଦେବି ସେ ଗିନାଥି ଯେନ୍ ମସଲା ଥିଲା, ହେଥିକେ ପାଣି ଟିକେ ଦେଇକି ଧୋଇକି ମୁଇଁ ଏଖେନ୍ ହେଟାକେ ଦେଇ ଦଉଛେଁ, ଆଉ ଫେର୍ ମିଶେଇଦେବି। ଆଉ ତାରପରେ ମୁଇଁ ଏଖେନ୍ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେବି। ମୁଇଁ ଏଖେନ୍ ଏଇଟା ମିଶେଇ ଦଉଛେଁ ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦଉଛେଁ ଏଇଟା। ତାରପରେ ମୁଇଁ ହଳଦୀ ଟିକେ ବି ଦେଇଦେବି। ତାରପରେ ମୁଇଁ ହଳଦୀ ଟିକେ ବି ଦେଇ ଦଉଛେଁ। ଆଉ ଏଇଟାକେ ଏଖେନ୍ ମୁଇଁ ଭଲସେ ମିଶେଇଦେବି। ଏଟାକେ ଏଖେନ୍ ମୁଇଁ ଭଲସେ ମିଶେଇ ଦଉଛେଁ। ଦେଖୁନ୍, ମସଲାଟା ଅଧା ଭାଜି ହେଇଯାଇଛେ ବେଲେ ମୁଇଁ ଏଥି ଏଖେନ୍ ଆମ୍ ତିନି ଚାରି ଖଣ୍ଡ ଦେଇ ଦଉଛେଁ। ଆଉ ଏଇଟାକେ ଫେର୍ ମୁଇଁ ଟିକେ ଭାଜି ହେବାର୍ ତକ୍, 5 ମିନିଟ୍ ଭାଜି ହେବାର୍ ତକ୍ ଟିକେ ଏଇଟାକେ ଛାଡ଼ିଦେବି ଫେର୍, ଆଉ ଭଲସେ ଏଇଟାକେ କଷିଦେବି। ଏଟାକେ ଏଖେନ୍ ମୁଇଁ ଭଲସେ ମିଶେଇ ଦଉଛେଁ ମସଲାଟା ପୁରା ଭାଜି ହେବାର୍ ତକ୍। ଦେଖୁନ୍, ମସଲାଟା ଭାଜି ହେଇଗଲାନ ଆଉ ପୁରା ତରା ତରା ବି ତେଲ ବି ଛାଡ଼ିଦେଲାନ। ଆଉ ଏଇଟାକେ ମୁଇଁ ଭାଜି ହେଇଗଲା ବେଲେ ଭଲସେ ଏଥିକେ ମୁଇଁ ପାନି ଦେଇ ଦଉଛେଁ ଏଖେନ୍। ଆପଣମାନେ ଯେତ୍କି ଝୋଲ୍ କରବେ ହେଇ ହିସାବରେ ପାନି ଦେବେ। ମୁଇଁ ଟିକେ ଝୋଲ୍ ଝୋଲ୍ କରବି ବୋଲେ ଟିକେ ଅଧିକା ପାନି ଦେଇଛେଁ। ଆଉ ଟିକେ ଏଥି ପାନି ଦେଇ ଦଉଛେଁ। ଆଉ ଏଇଟାକେ ମୁଇଁ ଏଖେନ୍ ଭଲସେ ମିଶେଇ ଦେବି। ମୁଇଁ ଏଖେନ୍ ଏଟାକେ ଭଲସେ ମିଶେଇ ଦେବି ଆଉ ଫୁଟବାର୍ ଲାଗି ଛାଡ଼ିଦେବି। ଦେଖୁନ୍, ଇ ଝୋଲଟା ଫୁଟିଗଲାନ ବେଲେ ମୁଇଁ ଏଖେନ୍ ଏଥିକେ ମାଛକେ ପକେଇଦେବି ଆଉ ଇତାକେ ଆଉ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେବି। ଭଲସେ ଯେତେବେଲେ ଫୁଟିଯିବା, ଏଟାକେ ମୁଇଁ ଏଖେନ୍ ଏନ୍ତା ଦେଇ ଦଉଛେ ସବୁ ମାଛକେ ଆଉ ଭଲସେ ଘାଣ୍ଟି ଦେବି। ଆଉ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେବି ଭଲସେ। ସେନୁ ମାଛ ତରକାରୀଟା ବନେଇକି ରେଡ଼ି ହେଇଯିବା।
ଦେଖୁନ୍, ମାଛ ଟିକେ
ଦେଖୁନ୍, ମାଛ ତରକାରୀଟା ବନିକି ରେଡି ହେଇଗଲା। ତାରପରେ ମୁଇଁ ବାଢ଼ିକି ଦେଖଉଛେ।
ଆପଣମାନେ ବି ବନେଇକିରି ଖାଇକି କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଫିର୍ ମୁଇଁ ନୂଆ ନୂଆ ରେସିପି ସଙ୍ଗେ ଫିର୍ ମୁଇଁ ଆସିବି। ନମସ୍କାର।